Hello viewers, welcome back to Expert Education. ତ ଷ୍ଟୁଡେଣ୍ଟସ୍, ତୁମମାନଙ୍କର ଯେଉଁ କାଲି ବିଶେଷଜ୍ଞ କମିଟି ଯେଉଁ ଦ୍ୱିତୀୟ ବୈଠକ ବସିଥିଲା +2 ମୂଲ୍ୟାୟନ ପାଇଁ, ତା'ର ଏକ ନ୍ୟୁଜ୍ ଆସି ପହଞ୍ଚିଛି। କ'ଣ ରହିଛି ନିଷ୍ପତ୍ତି, କ'ଣ ହେବ, କିପରି ମାର୍କ ତୁମର ଦିଆଯିବ, ସେ ନେଇ ମଧ୍ୟ ଆସିଯାଇଛି ଏକ ନିଷ୍ପତ୍ତି, ଯାହାକି +2 ମୂଲ୍ୟାୟନ ପାଇଁ ବିଶେଷଜ୍ଞ କମିଟିର ଦ୍ୱିତୀୟ ବୈଠକ ଯେଉଁ ବସିଥିଲା, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଆସନ୍ତୁ ଜାଣିବା। ବାହାରି ପାରିଲାନି ନିଷ୍ପତ୍ତି। କ'ଣ ରହିଛି ନା, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ପାଠ୍ୟକ୍ରମର ବିକଳ୍ପ ମୂଲ୍ୟାୟନ ପାଇଁ ଗଠନ ହୋଇଥିବା ବିଶେଷଜ୍ଞ କମିଟି ଦ୍ୱିତୀୟ ପର୍ଯ୍ୟାୟ ବୈଠକରେ ଅନୁଷ୍ଠିତ ହୋଇଯାଇଛି। ଶୁକ୍ରବାର ସନ୍ଧ୍ୟାରେ ପରିଷଦ କାର୍ଯ୍ୟାଳୟରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା ମଧ୍ୟ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ପାରିନାହିଁ। ପ୍ରାୟ 3 ଘଣ୍ଟା ଧରି କମିଟିର ସଦସ୍ୟମାନେ ମୂଲ୍ୟାୟନକୁ ନେଇ ତର୍ଜମା କରିଥିଲେ ମଧ୍ୟ ନିଷ୍କର୍ଷ ବାହାରି ପାରିଲାନି। ପୁଣି ଥରେ ବୈଠକ ବସିବ ଓ କେଉଁ ପଦ୍ଧତିରେ ମୂଲ୍ୟାୟନ କରାଗଲେ ଛାତ୍ରଛାତ୍ରୀ ଉପକୃତ ହେବେ, ସେ ନେଇ ମତ ମଧ୍ୟ ଦେଇଥିଲେ ସଦସ୍ୟ। ତ କ'ଣ ରହିଛି ବିକଳ୍ପ ବ୍ୟବସ୍ଥା ପାଇଁକି ମଧ୍ୟ ସେଠାରେ ଏକ ପ୍ରଶ୍ନ ଉଠିଥିଲା ଯେ କୁହାଯାଇଛି ଯେ ମାଟ୍ରିକରୁ 70% ମାର୍କ ଏବଂ ପ୍ରାକ୍ଟିକାଲରୁ 30% ମାର୍କ ଦିଆହେବ। କିପରି ତୁମେ ମାଟ୍ରିକରୁ 70% ଏବଂ ପ୍ରାକ୍ଟିକାଲରୁ 30% ମାର୍କ ପାଇବ ନା, ତୁମର ଯେଉଁ ରହିଅଛି ପ୍ରାକ୍ଟିକାଲ ବିଷୟ ଥିବା ଗୁଡ଼ିକ ବା ମାଟ୍ରିକରୁ 70% ଏବଂ ର ସଦସ୍ୟମାନେ ସହମତି ପ୍ରକାଶ କରିଛନ୍ତି। ସେହିପରି ଅବଶିଷ୍ଟ 30% ମାର୍କ କଲେଜ ଗୁଡ଼ିକର ପ୍ରାକ୍ଟିକାଲ ବାବଦରେ ଦିଆଯିବ। ଆଜି ବୈଠକରେ ଏଭଳି ପ୍ରସ୍ତାବ ଦିଆଯାଇଛି, ଯାହାକି ରହିଛି ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଶିକ୍ଷା ଭଳି ବିଷୟଗୁଡ଼ିକରେ ଏଭଳି କରିବାକୁ କୁହାଯାଇଅଛି। ତେବେ ପ୍ରାକ୍ଟିକାଲ ନଥିବା ବିଷୟଗୁଡ଼ିକରେ ବାବଦରେ ଭିନ୍ନ ନିଷ୍ପତ୍ତି ନିଆଯାଇଅଛି। ତ କ'ଣ ହେବ ନା, ପୁଣି ହେବ ତୁମର ବୈଠକ ଆସନ୍ତା ସପ୍ତାହରେ ପୁଣି ଥରେ ତୁମର ବୈଠକ, ତୃତୀୟ ବୈଠକ ବସିବ, ଯାହାଫଳରେ କି ତୁମର ସମ୍ପୂର୍ଣ୍ଣ ନିଷ୍ପତ୍ତି ନିଆଯିବ। ପ୍ରାକ୍ଟିକାଲ ନଥିବା ସମାନ ବିଷୟରେ ଦଶମ ମାର୍କ ଅନୁସାରେ ନିଷ୍ପତ୍ତି ତୁମର ନିଆଯିବ। ସେହି ବିଷୟରେ ଦଶମରେ ମିଳିଥିବା ମାର୍କକୁ ଗୁରୁତ୍ୱ ଦିଆଯିବ। ଇତିହାସ ଓ ତଥା ଭାଷା ବିଷୟଗୁଡ଼ିକର କ୍ଷେତ୍ରରେ ଏଭଳି କରାଯିବ। ପ୍ରାକ୍ଟିକାଲ ନଥିବା କିମ୍ବା ଦଶମରେ ନଥିବା ବିଷୟଗୁଡ଼ିକ କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କର ଦଶମ ହାରାହାରି ମାର୍କକୁ ବିଚାରକୁ ନିଆଯିବ। ଆଜି ବୈଠକରେ ଯୋଗ ଦେଇଥିବା ସଦସ୍ୟ ସଦସ୍ୟାମାନେ ଏଭଳି ମତ ଦେଇଥିଲେ। ଗତ ଦୁଇଟି ଯାକ ବୈଠକରେ ଯୁକ୍ତ ଦୁଇ ମୂଲ୍ୟାୟନ ବିଶେଷଜ୍ଞ କମିଟିର 14 ଜଣ ଯାକ ସଦସ୍ୟ ଯୋଗଦେଇ ମତ ରଖିଛନ୍ତି। ଶୀଘ୍ର ପୁଣି ତୃତୀୟ ବୈଠକ ବସିବ। ତୃତୀୟ ବୈଠକରେ ଚିଠା ବା ଡ୍ରାଫ୍ଟ ରିପୋର୍ଟରେ ବାବଦରେ ଚୂଡ଼ାନ୍ତ ନିଆଯିବ। ସେ ବୈଠକରେ ଡ୍ରାଫ୍ଟ କ'ଣ କ'ଣ ପ୍ରସ୍ତାବ ରହିବ, ତାହା ଠିକ୍ କରାଯିବ। ଆସନ୍ତା ସପ୍ତାହରେ ରାଜ୍ୟ ସରକାରଙ୍କ ନିକଟରେ ଦାଖଲ କରାଯିବ ବୋଲି କମିଟି ସଦସ୍ୟ ସୂଚନା ଦେଇଅଛନ୍ତି। ଅପରପକ୍ଷେ ଯୁକ୍ତ ଦୁଇ ମୂଲ୍ୟାୟନ ବିଶେଷଜ୍ଞ କମିଟି ଗତ 5 ତାରିଖ ରାତିରେ ଗଠନ ହୋଇଥିବା ବେଳେ ମାତ୍ର 4 ଦିନ କାର୍ଯ୍ୟ ଦିବସ ଦୁଇଟି ବୈଠକ ହୋଇସାରିଛି। ଅବଶିଷ୍ଟ ରବିବାର ଓ ସାବିତ୍ରୀ ଛୁଟିରେ ମଧ୍ୟ ପରିଷଦ ସଦସ୍ୟମାନେ ଏନେଇ କାର୍ଯ୍ୟ ରଖିଥିବା ସୂଚନା ମଧ୍ୟ ମିଳୁଛି। ତ ପିଲାମାନେ, ଏହା ଥିଲା ସମ୍ପୂର୍ଣ୍ଣ ଖବର ଯେ ଏପର୍ଯ୍ୟନ୍ତ ମଧ୍ୟ ତୁମର ସଠିକ୍ ଭାବରେ ନିଷ୍ପତ୍ତି ନିଆଯାଇ ନାହିଁ, ଯାହାର ରହିଛି ତୃତୀୟ ବୈଠକ ମଧ୍ୟ ବସିବ। ତ ପିଲାମାନେ, ତୁମର ଯେଉଁ ରହିଅଛି ହୋଇପାରେ ମାଟ୍ରିକରୁ 70%, ପ୍ରାକ୍ଟିକାଲରୁ 30%। ଯଦି ପ୍ରାକ୍ଟିକାଲ ତୁମର ଯେଉଁ ସବଜେକ୍ଟରେ ନାହିଁ, ସେ ସବଜେକ୍ଟର ପ୍ରାକ୍ଟିକାଲ ନଥିଲେ ତା'ର ଦଶମ ପରୀକ୍ଷା ଆଧାରରେ ହିଁ ତୁମର ମାର୍କ ଦିଆଯିବ। ତ ଷ୍ଟୁଡେଣ୍ଟସ୍, ଆଶା କରୁଛି ସମ୍ପୂର୍ଣ୍ଣ ଭାବରେ ଖବରକୁ ବୁଝିପାରିଥିବେ। ତ thank you so much. ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ପାଖ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଆମ ଛାଡ଼ିଥିବା ଭିଡ଼ିଓ ମାନେ ସର୍ବପ୍ରଥମେ ଆପଣ ଦେଖିପାରିବେ।